ନା ଦେଖନ୍ତୁ, ଥରେ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ପୁରା ବିଲ୍ଡିଂଟା। କିଛି ବି ତ ନୂଆ ଅଛି ନା। ତ ଏବେ ତ ଗାଇସ୍, ସାଇବାବାଙ୍କର ଦର୍ଶନ ସରିଗଲା, କିନ୍ତୁ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ଭିତରଟା ପୁରା ଦେଖନ୍ତୁ। So hi guys, welcome back to another video. ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସାଇବାବାଙ୍କ ଟେମ୍ପୁଲ୍, ମାନେ ନାସିକରେ ଯେଉଁଟା ଅଛି ସାଇବାବାଙ୍କ ଟେମ୍ପୁଲ୍, ସେଇଟା ନୁହଁ, ଏଇଟା ପୁନେରୁ 30 କେତେ କିଲୋମିଟର ଲିପୁ?
28।
30 kilometre, 30 kilometre ଡିଷ୍ଟାନ୍ସରେ ଅଛି। ମାନେ କପି ପେଷ୍ଟ ପୁରା, ମାନେ ନାସିକରେ ଯେଉଁ ଭଳିଆ ଅଛି ସାଇବାବାଙ୍କ ଟେମ୍ପୁଲ୍, ସେମ୍ ଟୁ ସେମ୍ ଏଠି ଶ୍ରୀଗାଁव ଅଛି। ଶ୍ରୀଗାଁव ଗୋଟେ ସର୍ଚ୍ଚ କରିବେ, ଏଇ ଜାଗାରେ ଅଛି, ସେଇ ଜାଗାକୁ ଆସନ୍ତୁ। ଆଉ ମୁଁ ଆଜି ଆସିଛି, ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳିଆ ଏଠି ଅଛି ସାଇବାବାଙ୍କ ଟେମ୍ପୁଲ୍, କେଉଁ ଭଳିଆ ପୂଜା ହେଉଛି, ଦର୍ଶନ ହେଉଛି। ଏଠି ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ମାନେ ପୁରୁଣା ଷ୍ଟ୍ରକ୍ଚରର, ମୁଁ ସେଇଟା ବି ଦେଖେଇବି ଆପଣଙ୍କୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଗାଇଜ୍, ଏଇଟା ହେଉଛି ମେନ୍ ଯେଉଁ ସାଇବାବାଙ୍କ ଟେମ୍ପୁଲର ଯେଉଁ ଗେଟ୍ଟା, ଏଇଟା ହେଉଛି ମେନ୍ ଗେଟ୍ଟା। ତ ଏଇଭଳିଆ କିଛି ଅଛି ଗେଟ୍ଟା। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଆପଣମାନଙ୍କୁ ଦର୍ଶନ କରାଉଛି କେଉଁ ଭଳିଆ ମାନେ ସାଇବାବାଙ୍କ ଦର୍ଶନ ହେଉଛି ଆଉ କ'ଣ ସବୁ ଅଛି ୟା ଭିତରେ। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଗାଇଜ୍, ଏବେ ସାଇବାବାଙ୍କ ଟେମ୍ପୁଲ୍ ଯେଉଁଟା, ମାନେ ତା ଭିତରେ ଏବେ ଏଣ୍ଟ୍ରି କଲୁ। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ଗେଟ୍ଟା, ମାନେ ଯେଉଁ ମେନ୍ ଗେଟ୍ ଯେଉଁଟା ଅଛି, ଏଇଟା ସବୁ ଶ୍ରୀଗାଁव ଏସବୁ ଲେଖା ହେଇଛି ସାଇବାବାଙ୍କ ଟେମ୍ପୁଲ୍ ବୋଲି। ଆଉ ଏଇଟା ହେଉଛି ସାଇବାବାଙ୍କ ଟେମ୍ପୁଲ୍, ଦେଖନ୍ତୁ ମାନେ ସେମ୍ ଟୁ ସେମ୍ ପୁରା ଅଛି। ମାନେ ସାଇବାବାଙ୍କ ଟେମ୍ପୁଲ୍ ସେଇଟା କ'ଣ ମାନେ ଗୋଲ୍ଡେନ୍ ଟାଇପ୍ର, ଦେଖନ୍ତୁ ଏଠି ବି ସେଇ ସେମ୍ ଟୁ ସେମ୍ ଗୋଲ୍ଡେନ୍। ଆଉ ଯେଉଁ ନିମ୍ବ ଗଛ, ମାନେ ଗଛ ଗୋଟେ ଅଛି ଯେଉଁ, ଏଇଟା ବି ସେମ୍ ଅଛି। ତ ଏବେ ଫାଷ୍ଟ ଚାଲନ୍ତୁ ସାଇବାବାଙ୍କ ଟେମ୍ପୁଲ୍ ଯେଉଁଟା ଅଛି ଭିତରକୁ ଯିବା, ମାନେ ସାଇବାବାଙ୍କ ଦର୍ଶନ ଫାଷ୍ଟ କରିବା, ତାପରେ ସରାଉଣ୍ଡିଂ ବୁଲିବା। ଆଉ ଲିପୁ ଭାଇ ବି ଆଜି ଆସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ।
ନା ନମସ୍କାର। ଏଇଟା ହେଉଛି ଏକ୍ଜିଟ୍ଟା, ମାନେ ସାଇବାବାଙ୍କର ଯେଉଁଟା।
ଏଇଟା ଆପଣ ଦର୍ଶନ କରିକି ଏଇଟା ଏକ୍ଜିଟ୍ ଦ୍ୱାର। ଆଉ ଏଣ୍ଟ୍ରି ଦ୍ୱାର ଆପଣ ଆଗରେ ଦେଖିବେ।
ଆଉ ଏଠିକି ଆମେ ଆସିଛେ ଥରେ ନା ନାଇଁ କି? ଆମେ ଲିପୁର ମୋର ସେମ୍ ଆସିଥିଲୁ 2 ବର୍ଷ, ଗୋଟେ ବର୍ଷ ପୂର୍ବରୁ ଆସିଥିଲୁ। ବହୁତ ସାରା ଡେଭଲପ୍ ହେଇଗଲାଣି ଏବେ ୟା ଭିତରେ। ତ ଏବେ ଫାଷ୍ଟ ଚାଲନ୍ତୁ ଲିପୁ ଆମର ଦେଖେଇବେ, ସାଇବାବାଙ୍କ ଦର୍ଶନ କରିବେ। ମୁଁ ଯାଉଛି ଏବେ ଦର୍ଶନ କରିକି ଆସୁଛି କେଉଁ ଭଳିଆ କ'ଣ ଅଛି। ଠିକ୍ ଅଛି। ଆଉ ଦେଖନ୍ତୁ ଲୋକ କେଉଁ ଭଳିଆ ରିଆକ୍ସନ୍ ଦେଉଛନ୍ତି, ଦେଖିବା ବି ଜରୁରୀ ନା କ'ଣ? ଆପଣମାନେ ବି ଦେଖନ୍ତୁ, ସେମାନେ ବି ଦେଖୁଛନ୍ତି ଲାଇଭ୍। ତ ଚାଲନ୍ତୁ ଏବେ ଯିବା। ବହୁତ ସାରା ଏବେ ବି କାମ ଚାଲିଛି ଏପଟ ସାଇଡ଼୍ରେ ଅଛି ନା। ଠିକ୍ ଅଛି, ଚାଲନ୍ତୁ ଆଗ ଫାଷ୍ଟ ଦର୍ଶନ କରିଦେବା ଏଇପଟେ। ଆଉ ଏଇପଟ ସାଇଡ଼୍ରେ ଅଛି କିଛି ନୂଆ ନୂଆ ମାନେ କ'ଣ ବିଲ୍ଡିଂ ଟାଇପ୍ର ସବୁ ଏପଟେ ଅଛି, ଦେଖିବା ଏବେ ଚାଲ। ତ ଗାଇସ୍, ସାଇବାବାଙ୍କର ଦର୍ଶନ ସରିଗଲା, କିନ୍ତୁ ମୋବାଇଲ ଆଲାଉ ନଥିଲା ଏଠି ଲେଖା ହେଇଛି। ବଟ୍ ଆମେ ଯେଉଁ ଦୁଇଥର ପୂର୍ବରୁ ଆସିଛେ, ମୋବାଇଲ ଆଲାଉ ମାନେ ଏମିତି ସେମ୍ ଲେଖା ହେଇଥିଲା, ବଟ୍ ଆଲାଉ ଥିଲା, ଭିଡ଼ିଓ ସୁଟ୍ ବଗେରା ନେଇଥିଲୁ। ଆଉ ଯେଉଁମାନେ ବି ମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଦେଖିଥିବେ, ନାଇଁ ତ ଯେଉଁମାନେ ଦେଖିନାହାନ୍ତି, ନୂଆ ଅଛନ୍ତି ଏ ଚ୍ୟାନେଲରେ, ମୁଁ ତାଙ୍କୁ ପୁରୁଣା ଭିଡ଼ିଓ ଯେଉଁ ନେଇଥିଲି ସେସବୁ ବି ଶୋ କରିଦେବି। ଠିକ୍ ଅଛି, କିଛି ନାହିଁ, ଦେଖିବା ତ ଆସିଥିଲୁ, ସାଇବାବାଙ୍କ ଦର୍ଶନ ପାଇଁ ଆସିଥିଲୁ, ସେଇଟା ଆମର ହେଇଗଲା। ଆଉ ଆପଣମାନେ ଭିଡ଼ିଓରେ ବି ଟିକେ ଟିକେ ଦେଖିଦିଅନ୍ତୁ କେଉଁ ଭଳିଆ ଥିଲା ନା କ'ଣ?
ହଁ, ଆଉ ସାମ୍ନାରେ ଏଠି ଗୋଟେ ଭଲ ବିଲ୍ଡିଂଟେ ଅଛି।
ଲିପୁ ଭାଇକି ଟ୍ରାଏ କରେଇଲି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ସିକ୍ୟୁରିଟି ତ ଥିଲେ, ନେଇପାରିଲେନି। ତ ଛାଡ଼ନ୍ତୁ, ମନା କରୁଛନ୍ତି ତ ତା ଉପରେ ଆମେ କିଛି କରିପାରିବୁନି, ରୁଲ୍ସ ମାନିବା ଦରକାର ନାଇଁ?
ନିହାତି ନିହାତି, ମନ୍ଦିର ଆଉ ମାନେ ସେମିତି ଧାର୍ମିକ ଜାଗାରେ ରୁଲ୍ସ ନିହାତି ଫଲୋ କରିବା ଦରକାର।
ତ ଏବେ
କିଛି ନାହିଁ, ଭଗବାନଙ୍କ ଜିନିଷ।
ହଁ, ତ ଏବେ ଆଗରେ ମାନେ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ବିଲ୍ଡିଂଟା ଥରେ ଦେଖନ୍ତୁ, ତାପରେ ଜଣାଉଛି ଏଇଟା କ'ଣ।
ଆର୍କିଟେକ୍ଚର ଦେଖନ୍ତୁ।
ହଁ ଗାଇଜ୍, ଏବେ ମାନେ ଏଇ ଯେଉଁ ବିଲ୍ଡିଂଟା ଦେଖିଲେ, ସେଇଟା ମାନେ ଆକ୍ଚୁଆଲି ହେଉଛି ଗୋଟେ ପ୍ରସାଦ, ମାନେ ପ୍ରସାଦ ଏଇଠି ଦିଆ ହୁଏ। ମାନେ ଯେଉଁ ସାଇବାବାଙ୍କର ଟେମ୍ପୁଲ୍ ଅଛି, ଏଇଠି ପ୍ରସାଦ ଅଛି, ତାର କିଛି କୁପନ୍ ଅଛି, ମାନେ ଟାଇମିଂ ବି ଅଛି, ମାନେ ଦୁଇଟା ଟାଇମିଂ ଅଛି, ତିନିଟା ତିନି ସରି 12ଟାରୁ 3ଟା, ଆଉ ଗୋଟେ ଇଭିନିଂ ଟାଇମ୍ରେ ସେଇ 6ଟାରୁ 7ଟା ଏଇଭଳିଆ କିଛି ଗୋଟେ ଅଛି। ତ ଆମେ ବହୁତ ଥର ଆସିଛେ ଏ ବିଲ୍ଡିଂକୁ, ମାନେ ଏସିରେ ସାଇବାବାଙ୍କ ଟେମ୍ପୁଲ୍ ଆସିଛୁ, ବଟ୍ ଏଠିକି କେବେ ଯାଇନି। ତ ଏବେ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ନୂଆ ଷ୍ଟ୍ରକ୍ଚର୍ ବି ଦେଖାହେଉଛି। ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ବିଲ୍ଡିଂଟା। ତ ଏବେ ଚାଲନ୍ତୁ କୁପନ୍ ଆଗ ଫାଷ୍ଟ ନେବା ସେଠୁ, ତାପରେ ଯିବା। ଗାଇଜ୍, ଆମର କୁପନ୍ ବି ଆସିଗଲା, ଆଉ ଆ ଭିତରକୁ ଏବେ ଏଣ୍ଟ୍ରି କରିବା। ଆଉ ଏ ବିଲ୍ଡିଂଟା ମାନେ ଯେଉଁମାନେ ଫାଷ୍ଟ ଦେଖିବେ, ତ ଆମେ ତ ବହୁତ ଥର ଦେଖି ସାରିଲୁଣି, 3-4 ଥର ମୁଁ ଆସିଲିଣି ଜାଗାକୁ। ଫାଷ୍ଟ ଟାଇମ୍ ଯେଉଁମାନେ ହଁ, ଆଉ ଯେଉଁମାନେ ଫାଷ୍ଟ ଟାଇମ୍ ଏ ଜାଗା ଦେଖିବେ, ମାନେ ଭାବିବ ଏଇଟା ମାନେ କ'ଣ, ମାନେ ୱାଓ ବାଲା ସିଚୁଏସନ୍ ଆସିବ ନା।
ତିନିଥର ଆମେ।
ଦେଖନ୍ତୁ ଥରେ ଦେଖନ୍ତୁ କେଉଁ ଭଳିଆ ଦେଖାହେଉଛି ପୁରା ବିଲ୍ଡିଂଟା, କିଛି ବି ତ ନୂଆ ଅଛି ନା। ତ ଏବେ ଚାଲନ୍ତୁ ଏଣ୍ଟ୍ରି କରିବା ୟା ଭିତରକୁ। ଆଉ ଆମର ଫାଷ୍ଟ ଟାଇମ୍ ଆଜି ହେବ, ଦେଖିବା ୟା ଭିତରେ କେଉଁ ଭଳିଆ ଏକ୍ସପିରିଏନ୍ସ ରହୁଛି।
ତ ଚାଲନ୍ତୁ ଏବେ ଯିବା। ଲିପୁ ଭାଇ ଆମର ଏଣ୍ଟ୍ରି କଲେଣି ଫାଷ୍ଟ, ତାପରେ ଆମେ ବି ଭିତରକୁ ଯିବା।
ସୋ ଆମେମାନେ ଏବେ ଆସିଛୁ ଏଠିକି, ଆଉ ବର୍ତ୍ତମାନ ଏଇଟା ହେଉଛି ପଛପଟ। ଏବେ ଯିବା ଭିତରକୁ, ଏଣ୍ଟ୍ରି କରିବା ଆଉ ଖାଇବା ଖାଇବା। ଆମେ ଫ୍ରେଶ୍ ହେଇଗଲୁ ଟିକେ, ତ ଚାଲନ୍ତୁ ଭିତରକୁ ଯିବା ଖାଇବା।
କ୍ୟା ଭାଇ, ଚାଲ ଏବେ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମାନେ ଏକ୍ଜିଟ୍ଟା, ଆମେ ଏକ୍ଜିଟ୍ ସାଇଡ଼୍ରେ ଆସିଥିଲୁ ହାତ ୱାଶ୍ ଫାସ୍ କରିବା ପାଇଁ। ଆଉ ଭିତରର ସିନ୍ଟା ଦେଖନ୍ତୁ, କୋଉଭଳିଆ ଦେଖାଯାଉଛି ଭିତରଟା। ତ ଗାଇଜ, ଆମର ଖାଇବା ବି ସରିଗଲା ପୁରା, ମାନେ ପ୍ରସାଦ
ପାଇବା ସରିଲା, ଖାଇବା ନାହିଁ।
ପ୍ରସାଦ ଆମର ସରିଗଲା ପୁରା।
ପାଇବା ସରିଲା, ହଁ।
ଆଉ ଏତେ ଥର ଆସିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଭିତରକୁ ବସିଲୁ, ଆଉ କେଉଁ ଭଳିଆ ଭିତରଟା ଦେଖିଲେ ବି, ଆଉ ସେଠି ଅଧିକା ବି କିଛି କହିହେଲାନି। ମ୍ୟୁଜିକ୍ ସବୁଠି ତ ମ୍ୟୁଜିକ୍ ପ୍ରୋବ୍ଲେମ୍ ହେଉଛି, ତ କ'ଣ କରିବା, ମ୍ୟୁଜିକ୍ ଲାଇସେନ୍ସ ନେଇଯିବା ଡାଇରେକ୍ଟ ନା କ'ଣ?
ଲାଇସେନ୍ସ।
ସବୁ ଡାଇରେକ୍ଟ। ଆଉ କ'ଣ, ଚାଲନ୍ତୁ ଏବେ ଯିବା। ଆଉ ଆମ ଦର୍ଶନ ତ ସରିଗଲା, କେଉଁ ଭଳିଆ ଦର୍ଶନଟା ହେଲା ସେଇଟା ତ ଦେଖେଇ ପାରିଲିନି ଆପଣଙ୍କୁ। ଆଉ ବହୁତ ଖାଲି ଥିଲା ପୁରା, ମାନେ ଏବେ ଖରା ଟାଇମ୍ ନା, ସେଥିପାଇଁ ପୁରା ଖାଲି ଅଛି, ମାନେ ପୁରା ଲାଇନ୍ରେ କେଉଁଠି ଠିଆ ବି ପଡ଼ିଲାନି। ଆଉ ବହୁତ କ୍ରାଉଡ଼୍ ରୁହେ କିନ୍ତୁ। ଆଉ ଆପଣମାନେ ବି ଆସିପାରନ୍ତି, ବହୁତ ମସ୍ତ ପ୍ଲେସ୍ ଅଛି। ଟାଇମିଂ ବଗେରା ତ କହିଲି ଆପଣଙ୍କୁ କେଉଁ ଭଳିଆ ଟାଇମିଂ ଅଛି ଏଠି, ମାନେ ଇଏ ପାଇଁ, ପ୍ରସାଦ ପାଇଁ। ଆଉ ଚାଲନ୍ତୁ ଏବେ ଆଉ କିଛି ଅଛି।
ବି ମିଳେ।
ହଁ, ଇଭିନିଂରେ ଅଛି।
ଇଭିନିଂରେ ଅଛି।
ଆଉ ସେପଟ ସାଇଡ଼୍ ଚାଲନ୍ତୁ ଏବେ ଯିବା। ଆଉ ଏବେ ତ ପୁରା କ୍ରାଉଡ଼୍ କମ୍ ହେଇଗଲା, ଦେଖନ୍ତୁ ପୁରା କମ୍ ହେଇଗଲା। ଏଇଟା ଏକ୍ଜିଟ୍ଟା, ଆମେ ଯେଉଁ ସେପଟେ ବାହାରିକି ଠିଆ ହେଇନଥିଲେ ସେଇଠି, ଏଇପଟ ସେଇଠି। ହଁ, ତ ଚାଲନ୍ତୁ ଏବେ ଆଉ କିଛି ନେକ୍ସଟ ଡେଷ୍ଟିନେସନ୍ ଖୋଜିବା, ଯିବା ଏବେ ସେପଟ।
ଡେଷ୍ଟିନେସନ୍ ଗୋଟେ ଭଲ ଏକ୍ସାଇଟେଡ୍ ଜାଗା ଅଛି ଆପଣମାନଙ୍କ ପାଇଁ।
ବହୁତ ଭଲ ଅଛି ପ୍ଲେସ୍ଟା।
ନେକ୍ସଟ ବ୍ଲଗ୍ରେ ଆସିବ।
ତ ଏବେ ଚାଲନ୍ତୁ ସେପଟ ସାଇଡ଼୍ରେ ଅଛି କ'ଣ ଅଛି, କେମିତି ଅଛି ସବୁ ଦେଖିବା। ଏ ଯେଉଁ ନିମ୍ବ ଗଛ ଅଛି ଗୋଟେ ଦେଖନ୍ତୁ, ଆଉ ତା ସାଇଡ଼୍ ମାନେ ତଳ ସାଇଡ଼୍ରେ ସାଇବାବାଙ୍କର କ'ଣ ଷ୍ଟାଚୁ ଏଇଭଳିଆ କିଛି ଗୋଟେ କୁହନ୍ତି, ମାନେ ଅଛି ଏଇଠି।
ନାଇଁ, ଏଇଟା କ'ଣ ଆକ୍ଚୁଆଲି ଏ ବାବାଙ୍କ ଯେଉଁ ସମାଧି ଥାଏ ନା, ତ ବାବାଙ୍କ ସମାଧି ଏର ଲିମ୍ବ ଗଛର ତଳେ ଦିଆହେଇଥିଲା।
ହଁ, ସେଇଟା।
ସେଟା ଆକ୍ଚୁଆଲି ଶିରିଡ଼ିର ମେନ୍। ବାକି ଏଠି ଏମିତି କରାହେଇଛି, ତ ଏଠି ବି ଗୋଟେ ରଖାହେଇଛି ଏମିତି ଆଉ।
ମାନେ same to same, same to same ଅଛି ନା?
ଟୁ ସେମ୍ ଏଠି ରଖାହେଇଛି ଆଉ।
ହଁ, ସେଇଭଳିଆ ଏଇଟା କିଛି ଅଛି। ଆଉ ଏଇଟା ଆଉ ମାନେ ନିମ୍ବ ପତ୍ର ଯେଉଁ ମାନେ ମିଠା ଟାଇପ୍ର କୁହନ୍ତି କି, ମାନେ ନିମ୍ବ ସବୁ କ'ଣ ପିତା ଟାଇପ୍ର ଲାଗେ ନା?
ବାକି ଏ ଲିମ୍ବ ଗଛର ପତ୍ର ମିଠା।
ମିଠା ଏଇଭଳିଆ ଅଛି କିଛି ଆଉ।
ଏଇଟା ଆପଣ ଶିରିଡ଼ିରେ ଯେଉଁଟା ଅଛି ସେଇଟା ରାକେଶ ତ ନିଜେ ଟେଷ୍ଟ କରିଛି, ତାର ଏକ୍ସପିରିଏନ୍ସ ଅଛି। ଆମେ ବି ଟିକେ ଟିକେ ହିଷ୍ଟ୍ରିକାଲ ନଲେଜ ଜାଣିଛୁ, ମାନେ ଟିକେ ଟିକେ ଅଛି, ଯେତିକି ଅଛି ସେତିକି ସେୟାର କରୁଛୁ ଆପଣମାନଙ୍କ ସହିତ। ଆଉ ଅଧିକା ତ ଆମକୁ ତ ବହିରେ କିଛି ପଢ଼ି କହୁନୁ, ପଢ଼ା ବି ହେଇନାହିଁ କି ସେ ଇଏ ଜିନିଷ ପଢ଼ା ବି ହେଇନାହିଁ ଆମକୁ।
ପଢ଼ି କହୁନୁ, ଯାହା ଆମ ଏକ୍ସପିରିଏନ୍ସ ସେଇଟା ହିଁ ଜଣାଉଛୁ।
ଯାହା ନଲେଜ ଅଛି ସେୟା ସେୟାର କରୁଛୁ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ମଜା ନିଅନ୍ତୁ, ଆଗକୁ ବି ଚାଲନ୍ତୁ ଏବେ। ତ ଗାଇଜ୍, ଆମ ସାଇବାବାଙ୍କ ଟେମ୍ପଲର ପୁରା ଦର୍ଶନ ସରିଗଲା, ସବୁକିଛି ମାନେ ଯାହା ବି ପ୍ଲାନ୍ ଥିଲା ଦେଖିବା ପାଇଁ ଦର୍ଶନ ସବୁକିଛି ସରିଗଲା। ଆଉ ଆପଣମାନଙ୍କୁ ସବୁ ଦେଖେଇଦେଲି କେଉଁଠି କ'ଣ ଅଛି ନା କ'ଣ। ଆଉ ଲିପୁ ଭାଇକୁ ନେଇକି ଆସିଥିଲି, ତାଙ୍କୁ ଟିକେ ଦର୍ଶନ କରେଇଦେଲି।
ଟିକେ ବୁଲିଲି।
ନାଇଁ, ଆକ୍ଚୁଆଲି ସେ ଆସିଛି। ଆଉ ତ ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନ୍, କେଉଁଠି କ'ଣ ଅଛି, କେମିତି ଅଛି, ଭଲ ମସ୍ତଟା ଅଛି ଆଗକୁ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ନା କ'ଣ ଲିପୁ ଭାଇ?
Like, share and subscribe to our channel.
ବାସ୍,